ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଯଦି କୌଣସି ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବାର ସରଳ ଉପାୟ 100% ଗ୍ୟାରେଣ୍ଟି କାମ ଦେବ। ତ ଯଦି ଆପଣ ଏଇ ଉପାୟ କରୁଛନ୍ତି, ତ ଆପଣ ସେ ଝିଅକୁ କିମ୍ବା ଯଦି ଆପଣଙ୍କ କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିଙ୍କୁ ମନାଇବା ପାଇଁ ଏହା ଏକ ସ୍ୱସ୍ତିକ ପ୍ରୟୋଗ ଅଟେ। ଆପଣ ଏହି ପ୍ରୟୋଗ କଲେ ନିହାତି ଆପଣଙ୍କ ପ୍ରତି ସେମାନେ ଆକର୍ଷିତ ହେବେ। ଶୁକ୍ଳପକ୍ଷ ଗୁରୁବାରରେ ଗୋଟିଏ ଗେଣ୍ଡୁ ଫୁଲ ଆଣି ତାକୁ ପୂଜା କରିବା ସ୍ଥାନରେ ଏକ ହଳଦିଆ ନୂଆ କପଡ଼ା ଉପରେ ରଖିବେ। ହଳଦୀ ଘୋରା କରି ସେହି ଫୁଲ ଉପରେ ଛିଟା ମାରିବ। ତାପରେ ଧୂପ ଦୀପ ଜଳାଇବ। ପରେ ଉକ୍ତ ଗେଣ୍ଡୁ ଫୁଲକୁ ଗଙ୍ଗାଜଳ ଦ୍ୱାରା ଅଞ୍ଜନ ପରି ବାଟିଦେବ। ସେହି ଘୋରାକୁ କୌଣସି ଏକ ପାତ୍ରରେ ସାଇତି ରଖି ଦୈନିକ ମଥାରେ ଟିପା ଲଗାଇ ଯାହା ପାଖରେ କାମ ଥିବ ତା ପାଖକୁ ଗଲେ ସେ ବ୍ୟକ୍ତି ନିହାତି ଆକର୍ଷିତ ହେବ। ମଥାରେ ଟିପା ଲଗାଇବା ବେଳେ ଅମୁକ ଆକର୍ଷିଆ ସ୍ୱାହା ମନ୍ତ୍ର 7 ଥର ପଢ଼ି ଟିପା ଲଗାଇବ। ମନ୍ତ୍ର ଆଉ ଥରେ କହିଦେଉଛି, ଅମୁକ ଆକର୍ଷୀୟ ସ୍ୱାହା 7 ଥର ପଢ଼ିକି ଟିପାଟି ଲଗାଇବ। ଏହା ଏକ ସତ୍ୱିକ ଓ ସରଳ ସାଧନା ଅଟେ। ଅନୈତିକ କାର୍ଯ୍ୟ ପାଇଁ ପ୍ରୟୋଗ କଲେ ଏହା ଫଳପ୍ରଦ ହେବ ନାହିଁ। ଯଦି ଆପଣ ଯାହାକୁ ଟ୍ରୁ ଲଭ୍ କରୁଛନ୍ତି, ତା ପ୍ରତି ହିଁ କାମ ଦେବ ଏଇ ଉପାୟ। ଆଉ ଆପଣ ନିହାତି ପ୍ରୟୋଗ କରି ଦେଖନ୍ତୁ, 100% କାମ ଦେବ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରିକି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।